୧୬ ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା ଅନ୍ତର୍ଗତ ହରିକୁଣ୍ଡ ବରଡ଼ି ନିକଟରେ ଟ୍ରକ୍ ପଛକୁ ପିଟିଲା ଲାଇଫଲାଇନ୍ ନାମକ ଦ୍ରୁତଗାମୀ ଯାତ୍ରୀବାହୀ ଭୋଲଭୋ ବସ୍। ଦ୍ରୁତ ଗତିରେ ଆସୁଥିବା ଭୋଲଭୋ ବସ୍ ହରାଇଲା ନିୟନ୍ତ୍ରଣ। ନିୟନ୍ତ୍ରଣ ହରାଇ ହରିକୁଣ୍ଡ ବରଡ଼ି ଗାଁ ରାସ୍ତାକଡ଼ରେ ଥିବା ସିମେଣ୍ଟ ଡିଭାଇଡରକୁ ପିଟିଲା ବସ୍। ଫଳରେ ବସ୍ ଚାଳକ ହୋଇଛନ୍ତି ଗୁରୁତର। ଗୁରୁତର ବସ୍ ଚାଳକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବସ୍ ଚାଳକଙ୍କୁ ଉଦ୍ଧାର ପରେ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏହାସହ ବସ୍ରେ ଥିବା 10ରୁ 15 ଯାତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କର ସାମାନ୍ୟ ଫାଷ୍ଟ ଏଡ୍ ପରେ ସେମାନଙ୍କୁ ଅନ୍ୟ ଘରୋଇ ବସ୍ରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ଦ୍ରୁତଗାମୀ ବସ୍ ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଉଦ୍ଧାର କାର୍ଯ୍ୟ କରିଥିଲା। ବସ୍ ଚାଳକଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ହୋଇଥିବା ଅନୁମାନ କରିଛି ପୋଲିସ। ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ନାଚୁଣୀ ପୋଲିସ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।